ରାଧା ଦିଦି, ତମେ?
ତୁ ସେ ମୁରଲି ସ୍ତ୍ରୀର ଭାଇ କ୍ରିଷ୍ଣା ସିଂଦେବ ସାଙ୍ଗରେ ଥିଲୁ ନା? ତୁ ତାକୁ ହଗ୍ କରିଥିଲୁ ନା?
ତମର ଏ ସାଲ ଦେଖିଲେ ଘରେ ବହୁତ କିଛି ଅସୁବିଧା ହେଇଯିବ, ଅଯଥାରେ ଅଶାନ୍ତି ହେବ।
ଏବେ ଏଇ କଥା ମନେ ପଡ଼ିଲା? ତମ ଦେହରେ ଓଢ଼ଣୀ ନାହିଁ, ଯଦି ଘରେ ଦେଖିବେ କିଛି କହିବେନି?
ଘରେ ସମସ୍ତେ ଶୋଇପଡ଼ିବେଣି, କିଛି ବି ଅସୁବିଧା ହେବନି।
ଠିକ୍ ଅଛି, ଯାଅ ଭିତରକୁ। ଆଉ ହଁ ଶୁଣ, ଜେଜେମା କଥାକୁ ସିରିୟସ୍ ନେବନି।
ତମେ ଆଉ କିଛି ବି କୁହନି ପ୍ଲିଜ୍। ମୁଁ ଯେଉଁଟା ଏତେ ବର୍ଷ ହେବ ଦେଖିପାରୁନଥିଲି, ମୋ ପାଇଁ ତମ ଆଖିରେ ଦେଖାଯାଉଥିବା ଭଲ ପାଇବା ଆଜି ଜେଜେମା ସେଟା ଦେଖିଦେଲେ। ନହେଲେ ସେ ଆଜି କାହିଁକି କହିଥାନ୍ତେ ତମେ ମୋତେ ବାହା ହେବ ବୋଲି?
କ'ଣ କରୁଛ ତମେ କାଜଲ?
ମୁଁ ଆଜି ବହୁତ ଖୁସି ନା, ସେଇ ଖୁସିକୁ ମୁଁ ତମ ସହ ସେୟାର କରୁଛି।
ବହୁତ ରାତି ହେଲାଣି, ଘରକୁ ଯାଅ।
कुछ होने लगा है, एक तेरे भरोसे पे सब बैठी हूँ भूल के, यूं ही उम्र गुजर जाए, तेरे साथ गुजर जाए। मन में तुम ही मुस्काए।
ତୁ କଲୁ କି କଳା ଯାଦୁ ମୁହେଁ। ରାଧା ଦିଦି, ତମେ?
ତୁ ସେ ମୁରଲି ସ୍ତ୍ରୀର ଭାଇ କ୍ରିଷ୍ଣା ସିଂଦେବ ସାଙ୍ଗରେ ଥିଲୁ ନା? ତୁ ତାକୁ ହଗ୍ କରିଥିଲୁ ନା?
ରାଧା ଦିଦି, ତମେ ଏ କଥା କାହାକୁ କହିବନି ପ୍ଲିଜ୍। ରାଧା ଦିଦି, ରାଧା ଦିଦି, ପ୍ଲିଜ୍ ଦିଦି, କିଏ ଶୁଣିଦେଲେ ବହୁତ କିଛି ଅସୁବିଧା ହେଇଯିବ ଦିଦି, ପ୍ଲିଜ୍।
କାଜଲ, ତୁ ଜମା ବି ଟେନସନ୍ ନେନା। ତୋର ଏ ସିକ୍ରେଟ୍ ମୋ ପାଖରେ ଏକଦମ ସେଫ୍ ଅଛି, ମୁଁ କାହାକୁ ବି କହିବିନି। ତୁ ଆମ ଶତ୍ରୁ କ୍ରିଷ୍ଣା ସିଂଦେବକୁ ଭଲ ପାଇବାର ନାଟକ କରୁଛୁ ନା? ତୁ ତାକୁ ଆମ ହାତ ମୁଠାରେ ରଖିବାକୁ ଚାହୁଁଛୁ ନା? ଏଇଆ ନା?
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ।